ଆପଣ ଉଠିବେ, ଏଇଠୁ ଷ୍ଟାର୍ଟ ହେଇଗଲା।
Hey guys, good morning, welcome to my new vlog. ତ ମୋ ତରଫରୁ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ କାଲି ବୋଇତ ଭସା ହେବ। ସୋଲରେ ବୋଇତ ବନେଇବା ନା?
ୟେସ୍।
ଚାଲ ବନେଇବା ସୋଲରେ, ଆମେ ଘରେ ବନେଇବା ବୋଇତ ଆଉ ସକାଳୁ ଭସେଇବାକୁ ଯିବା। ଆଉ ଆପଣମାନେ କେମିତି କ'ଣ ବୋଇତ ଭସଉଛନ୍ତି, କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ବୋଇତ ଭସେଇବା, ଏ ସରି, ଚାଲ ବୋଇତ ବନେଇବା। ଠିକ୍ ଅଛି ନା?
ଚାଲ।
ବୋଇତ ଭାଙ୍ଗିଗଲା। ହେ ଗାଇସ୍, ତ କାଲି ବୋଇତ ବନ୍ଦାଣ ଅଛି, ସେଥିପାଇଁ ଘରେ ଆମର ଡଙ୍ଗା କରାହେଉଛି ବୋଇତ। ଏଠି ତଳେ ପକଉନୁ, ତଳେ ପକେଇ କାଟେ, ଧୀରେ ଧୀରେ ଭାଙ୍ଗି ଯିବ। ହେଲା। ବଢ଼ିଆ ହେଇଛି। ଥାଉ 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 ଥାଉ, ସେତିକି ଥାଉ। ଦୁଇଟା ହେଇଗଲା, ଗୋଟେ ସାନ, ମୋ ବେକ ସାନ ହେଇଗଲା ନା? ସିନ୍ ଚାଞ୍ଚ ନା, ଚାଞ୍ଚିଲା ବେଶୀ ହବ। ଏଇଟା ଗୋଟେ ହେଇଗଲା, ଏଇଟା ବେକ ବଡ଼ ହେଇଗଲା। ଆଇଡ଼ିଆଟା ତ ଭଲ ଅଛି ନାଇଁ କି ଆଦି? ଚାଲନ୍ତୁ ଏଇଟା ଫିନିଶ୍ କରିଦେବା। ଫିନିଶ୍ କଲା ପରେ ଆପଣମାନଙ୍କୁ ଦେଖେଇବି ହେଲା। ମାନେ ଆମର ଏମିତି ହେଲା ବୋଇତଟା। ଆଉ ଚାଲନ୍ତୁ ଆକୁ ଫାଷ୍ଟ କଲର୍ କରିବା, ତାର ଆପଣମାନଙ୍କୁ ଦେଖେଇବି।
ଦିଏ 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 ମୋବାଇଲ।
ତ ସାଙ୍ଗମାନେ, ଫାଇନାଲ୍ ହେଇଯାଇଛି ଆମର ବୋଇତ ଡଙ୍ଗା। ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ କହିବେ। ପୁରା କଲର୍ ବି କରିଛି, ଯେମିତି ମୋତେ ଆସୁଛି ସେମିତି ହିଁ କରିଛି। ବଢ଼ିଆ ସୁନ୍ଦର ଭାବରେ ହେଇଛି। କାଲିକି ବୋଇତ ବସାଇବା, ଆପଣମାନେ ଭିଡ଼ିଓଟା ଆହୁରି ଦେଖନ୍ତୁ। ଚାଲନ୍ତୁ, ଏଇଟା ଟିକେ କଲର୍ ହେଇଯାଇଛି ଆଉ ଶୁଖେଇବାକୁ ପଡ଼ିବ। ଶୁଖି ସାରିଲା ପରେ କାଲି ଦେଖିବା ଫାଇନାଲି। ଚାଲ। ତ ସାଙ୍ଗମାନେ, ହାଇଦ୍ରାବାଦରେ କୋଣ୍ଡାପୁରରେ ଅଷ୍ଟପ୍ରହରୀ ହେଉଥିଲା, ଯାହାକି ଆମେ ଦେଖିବାକୁ ଯାଇଥିଲୁ ରାତିରେ। ଆଉ ସେଠି ଠାକୁର ଦର୍ଶନ କରିକି ଭୋଜନ କରି ରାତିରେ ଘରକୁ ଆସିଥିଲୁ। ତାପରେ ସକାଳେ ଜଲ୍ଦି ଜଲ୍ଦି ଉଠିକିରି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲୁ ଡଙ୍ଗା ଭସେଇବା। ସକାଳୁ ସକାଳୁ ଆମେ ଚାଲିଲୁ ବୋଇତ ଭସେଇବାକୁ, ଲେଟ୍ ହେଇଗଲାଣି ଆଜି। ଦେ ବାସ୍କେଟ। ସକାଳୁ ସକାଳୁ ସାଙ୍ଗମାନେ ଏତେ କୁହୁଡ଼ି ହେଇଥିଲା ଆଉ ଥଣ୍ଡା ବି ପ୍ରବଳ ଲାଗୁଥିଲା। ତ ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ଡଙ୍ଗା ଯେଉଁ ଭସଉଛନ୍ତି, ମାନେ ବୋଇତ, ସେ ଜାଗାରେ। ତାପରେ ତାଙ୍କ ସାଙ୍ଗ ଦେଖା ହେଇଥିଲା, ସେଇଠୁ କଥାବାର୍ତ୍ତା ହେଇକିରି ଆମେ ଯାଇଥିଲୁ ବୋଇତ ଭସେଇବା ପାଇଁ। ଆଉ ବୋଇତ ଭସେଇବା ପାଇଁ ହେଲେ ମୁଁ ଗୁଆ, ପାନ ପତ୍ର, ଚାଉଳ, ଦୀପ, ଧୂପ ସବୁ ଧରିକି ଯାଇଥିଲି। ତାକୁ ସଜାସଜି କରିକିରି ବଢ଼ିଆ ସୁନ୍ଦର ଭାବରେ। ମୁଁ ଡାଉଟ୍ ଥିଲା ଡଙ୍ଗା ଭସିବ ନା ନାହିଁ, ଡର ଥିଲା, କାହିଁକିନା ସୋଲରେ ବନା ହେଇଥିଲା ନା, ଭାସିବ, ତାପରେ କାଳେ ଓଜନ ହେଇଯିବ କ'ଣ ହେଲେ ଭାବିକି ତ ବଢ଼ିଆ ସୁନ୍ଦର ଭାବରେ ସଜେଇଦେଲି ଡଙ୍ଗାକୁ। ଆଉ କ'ଣ ସାଙ୍ଗମାନେ ଜାଣିଛ ନା, ଏ ଡଙ୍ଗାରେ ଗୋଟେ ଯେଉଁ ବନେଇଥିଲି, ଦୁଇଟା ବତକ ବନେଇଥିଲି ବୋଇତରେ, ଗୋଟେ ଭାଙ୍ଗି ଯାଇଛି ମୁଣ୍ଡଟା। ତ ଆଦି କହିଲା, ଭାଙ୍ଗିଗଲା ତ କ'ଣ ହେଲା, କିଛି ଭଲ ଦେଖାଯାଉନି। ମୁଁ କହିଲି ଚଳିବ, କିଛି ହେବନି। ପୁରା କ'ଣ ବୋଇତ ବି ଟିକେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଏଇ ଗୀତଟେ ଯେଉଁ ଗାଉନାହାନ୍ତି, ଗୀତ କ'ଣ ଗୀତ ଗାଉଛନ୍ତି, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋ ତୋର, ମାସକ ଧରମ ମୋର, ଏମିତି କହିକିରି ପୂଜା କରିକିରି ଭସେଇଥିଲି। ଆଉ ଏ ପରମ୍ପରାଟା ଆମର ଆଗରୁ ହିଁ ଅଛି। ଯେବେ ସାଧବ ପୁଅମାନେ ଯାଉଥିଲେ ଡଙ୍ଗାରେ ବସିକିରି, ବୋଇତରେ ବସିକିରି ଆର ପାରିକି ଯାଇକିରି ବାଣିଜ୍ୟ କରି ଆସିଲେ, ଏମିତି ସବୁ ଥିଲା। ଆଉ ଆର ବି ଷ୍ଟୋରି ଅଛି, ଆମେ ପିଲାଦିନରେ ଷ୍ଟୋରିରେ ପାଠ ପଢ଼ିଥିଲୁ। ଆଉ ତ ଏଇଠୁ ପୂଜା ସରିଲା ପରେ ମୁଁ ତଳୁ ଉପରୁ ଆସିଲେ ପାରିନଥିଲି, ହଜବେଣ୍ଡ ମୋତେ ଉପରୁ ଟେକିକି ଧରି ଆସିଲେ। ବଢ଼ିଆ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଭଜନ ଚାଲିଥିଲା, ବଢ଼ିଆ ସୁନ୍ଦର ଭାବରେ ଟିକେ ଶୁଣିକିରି ବୁଲାବୁଲି କରିକିରି ତାପରେ ଏଇଠି ଠାକୁର ଦର୍ଶନ କରିବା ପାଇଁ ଶିବ ମନ୍ଦିରକୁ ଯିବା ପାଇଁ ପ୍ଲାନ୍ ଚାଲିଥିଲା। ତ ଫାଷ୍ଟ ଶିବ ମନ୍ଦିରକୁ ଯିବା।
ତାପରେ ଜଗନ୍ନାଥ ମନ୍ଦିରକୁ ଯିବା। ତ ଚାଲନ୍ତୁ ଶିବ ମନ୍ଦିରକୁ ଯିବା ଏବେ। ମାନେ ଫାଇନାଲି ମନ୍ଦିର ଆସିଲେ ହେରି। ଚାଲନ୍ତୁ ଯିବା ମନ୍ଦିର, ପୂଜା କରିକି ଆସିବା। ତ ସାଙ୍ଗମାନେ, ଏଇଟା ମନ୍ଦିର ଦର୍ଶନ ସରିଲା। ତାପରେ ଏବେ ଯିବା ଜଗାଙ୍କୁ ଦର୍ଶନ କରିବା ପାଇଁ। ଚାଲ ସାଙ୍ଗମାନେ, ଫାଇନାଲି ଶିବ ମନ୍ଦିର ଦର୍ଶନ ସରିଲା। ଏବେ ଆସିଛୁ ଜଗା ପାଖକୁ। ଚାଲନ୍ତୁ ଜଗା ଦର୍ଶନ କରିବା। ବହୁତ ଦିନ ପରେ ଆମେ ଜଣେ ରିଲେଟିଭ୍ ଦେଖା ହେଲା, 7-8 ବର୍ଷ ପରେ। ହାଇଦ୍ରାବାଦରେ ରହୁଛୁ, ଏମିତି କିଛି ଦେଖା ହିଁ ହେଇପାରୁନି। ତ ତାଙ୍କ ସହିତ କଥାବାର୍ତ୍ତା ହେଇକିରି ଆସିଥିଲୁ। ଏ ଫୁଲଟା ନା କିଏ କହିପାରିବ କୁହନ୍ତୁ? ମୋତେ ବହୁତ ପସନ୍ଦ ଲାଗେ। ତାପରେ ଆମେ ଭେଙ୍କଟେଶ୍ୱର ମନ୍ଦିରକୁ ଆସିଥିଲୁ। ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ମାନେ ଆଜିର ଭିଡ଼ିଓ ଏତିକି। I Hope ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, Tata.